ଆଜିର ୫ଟି ଅନୁଚିନ୍ତା, ଏହାକୁ ନିଶ୍ଚୟ ଜୀବନରେ ପାଳନ କରନ୍ତୁ। ନମ୍ବର 1, ଆମେ ଯେତେବେଳେ ମା ଲକ୍ଷ୍ମୀଙ୍କ ଫଟୋ କିମ୍ବା ମୂର୍ତ୍ତିକୁ ଘରେ ରଖି ପୂଜା କରିଥାଉ, କେବେ ବି ମା ଲକ୍ଷ୍ମୀଙ୍କ ଠିଆ ହେଉଥିବା ଫଟୋ କିମ୍ବା ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୋପ ପଡ଼ିଥାଏ, ଘରେ ଧନହାନି ସମସ୍ୟା ଦେଖାଦେଇଥାଏ। ଏହାକୁ ନିଶ୍ଚୟ ପାଳନ କରନ୍ତୁ। ନମ୍ବର 2, ଘରେ ସମସ୍ତେ ପ୍ରାୟ ଲୁଣ ରଖିବା ପାଇଁ ପ୍ଲାଷ୍ଟିକ୍ ପାତ୍ର ବ୍ୟବହାର କରିଥାନ୍ତି। ଏହାକୁ କେବେ ବି ବ୍ୟବହାର କରନ୍ତୁ ନାହିଁ। ଏହାର କୁପ୍ରଭାବ ପରିବାର ସଦସ୍ୟଙ୍କ ଉପରେ ପଡ଼େ। ତେଣୁ ଲୁଣ ରଖିବା ପାଇଁ ସର୍ବଦା କାଚ ପାତ୍ର ବ୍ୟବହାର କରନ୍ତୁ, ନିଶ୍ଚୟ ଶୁଭ ହେବ। ନମ୍ବର 3, ଯଦି ଆମ ଘର ପାଖରେ ବା ଘର ବାହାରେ ମହୁ ଫେଣା ହେଉଥାଏ, କିଛି ଲୋକ ଏହାକୁ ଭାଙ୍ଗି ଦିଅନ୍ତି, କିନ୍ତୁ ଏହାକୁ କେବେ ବି ଭାଙ୍ଗନ୍ତୁ ନାହିଁ। ଏହା ରହିବା ଦ୍ୱାରା ଘର ପାଇଁ ବହୁତ ଶୁଭ ଫଳ ମିଳିଥାଏ। ନମ୍ବର 4, ଯେତେବେଳେ ଆମେ ଘରେ ପୂଜାପାଠ କରିଥାଉ, ସେତେବେଳେ ଆମେ ପ୍ଲାଷ୍ଟିକ୍ କିମ୍ବା ଷ୍ଟିଲ୍ର ବ୍ୟବହାର କରିଥାଉ, କିନ୍ତୁ କଦାପି ଏହା କରିବା ଉଚିତ ନୁହେଁ। ସର୍ବଦା ଠାକୁର ପୂଜା କରିବା ସମୟରେ ଘରେ ଥିବା ତମ୍ବା କିମ୍ବା ପିତ୍ତଳ ବାସନ ବ୍ୟବହାର କରନ୍ତୁ। ଏହାଦ୍ୱାରା ଭଗବାନଙ୍କ ଆଶୀର୍ବାଦ ସବୁବେଳେ ରହିଥାଏ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହାକୁ ନିଶ୍ଚୟ ମନେ ରଖି ପାଳନ କରନ୍ତୁ। ନମ୍ବର 5, ଆମେ ଯେତେବେଳେ ଗାଧୋଇ ସାରୁ, ସେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ପ୍ରଣାମ କରି ଜଳ ଅର୍ପଣ କରିଥାଉ, କିନ୍ତୁ ଆମେ ସେତେବେଳେ ଗୋଟେ ଭୁଲ କରିଥାଉ। ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ହାତର ଆଙ୍ଗୁଠିରେ ସର୍ବଦା ତମ୍ବା ମୁଦି ପିନ୍ଧି ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଭଗବାନ ସୂର୍ଯ୍ୟଙ୍କ ଆଶୀର୍ବାଦ ମିଳିଥାଏ ଏବଂ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହାକୁ ପାଳନ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପଦେଶ ବହୁତ ଭଲ ଲାଗିଥିବ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମର ଏହି ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।